ଜୟ ଜଗନ୍ନାଥ କହିଦେଲ। ତ ମୁଁ ଉଠି ସାରିଲିଣି, ଆପଣମାନେ ଉଠି ସାରିଲେଣି ନା? ମୁଁ 8ଟାରେ ଉଠି ସାରିଲିଣି। ହସ ହସ ହଉଛି, କାନ୍ଦିକି ଗୋଟେ ନାହାଳୁଛି ବସିକି। ଆଉ ହାଇ, ମୁଁ ବା ଏଠି ଅଛି। ଚୁପ୍, ହଁ, ପୁରା ଚୁପ୍। ମୁଁ ବସ ଘରେ ପରିବା କାଟୁଥିଲି। ମୁଁ କହିଲି ଝିଅଟା କେତେବେଳେ ଉଠିବ, ଛତୁଆ ଖାଇବ। ଆଉ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ତ ଝିଅ ଯେହେତୁ ଶୋଇଥିଲା, ମୁଁ ଯାଇଥିଲି ସେ ଘରକୁ ସବୁ ପରିବା କାଟିବା ପାଇଁ, ରୋଷେଇ ହେବ ତ ସିଝା। ସେ ଦେଖିଲା ବେଳକୁ ଉଠିକି ଗୋଟେ କାନ୍ଦୁଛି। ମୁଁ ଧରିଲା ପରଠୁ ପୁରା
ସେ ଉଠି ସାରିଲା ପରେ ମୁଁ ଅଳ୍ପ ନଖ ଉଷୁମ ପାଣିରେ ତା ମୁହଁ ପୋଛି ଦେଇଥିଲି। ତାପରେ ତା ଜିଭ ପୋଛିକି ତାକୁ ଖାଇବା ପାଇଁ ଦେଇଥିଲି।
କ୍ୟାମେରା ଦେଖିକି ନା ହସ ବାହାରୁଛି। ମୁଁ ଦେଖା ବାହାରି। ମତେ ପଢିଯିବୁ ନହେଲେ। ପରିବା ହିଁ ମାତ୍ର କାଟିଛି, ମସଲା କାଟିବା ପାଇଁ ଯାଉଥିଲି, ଛୁଇଁ ତରକାରୀ ହବ ବୋଲି। ଦେଖିଲା ବେଳକୁ ମହାରାଣୀ ଆମର ଉଠିଗଲେ।
ମା ଏକୁଟିଆ ହଇରାଣ ହେଉଛନ୍ତି। ମୁଁ କହିଲି ଟିକେ ପରିବା କାଟିଦିଏ, ସେ ତାଙ୍କର ପଛେ ରୋଷେଇ କରିଦେବେ। ଝିଅ ଉଠିଲେ ମୁଁ ତାଙ୍କୁ ଧରିବି।
ଟିକେ ଶୋଇଥିଲେ ହେଇନଥାନ୍ତା?
ଦେଖିଲା ବେଳକୁ ସେ ଉଠିଗଲା ଜଲ୍ଦି।
ମା, କଣ କରୁଛ?
ମା ତାଙ୍କର ଚୁଲି ଲିପୁଛନ୍ତି। ସକାଳୁ ଥରେ ଲିପା ହେଇଥିଲା, ପୁଣି କୁକୁର ପଶିଗଲା, ସେ ଆଉ ଥରେ ଲିପୁଛନ୍ତି। ତାପରେ ମୁଁ ଯାଇଥିଲି ମାଆଙ୍କ ପାଇଁ ଚା ଗରମ କରିବା ପାଇଁ। ଝିଅର ଛତୁଆଟା ତା ଭିତରେ ଥଣ୍ଡା ହେଉଛି। ମୁଁ କହିଲି ଚା ପିଇ ସାର, ତାପରେ ଯେଉଁ କାମ କରିବ। ମାଆଙ୍କୁ ଚା ଦେଇକି ତାପରେ ମୁଁ ଯାଇଥିଲି ପରିବା ଗୁଡ଼ିକୁ ଧୋଇକି ରଖିବା ପାଇଁ। ତାପରେ ମୋ ଝିଅକୁ ଆସିଥିଲି ଖୁଆଇବା ପାଇଁ। ସେ କେତେ ବଦମାସି କରୁଛି ଖାଇଲା ବେଳେ, ମାନେ ସବୁବେଳେ ବଦମାସି ତାର। ଖାଇଲା ବେଳେ, ଖେଳିଲା ବେଳେ, ଶୋଇଲା ବେଳେ, ସବୁବେଳେ ସେ ବଦମାସି କରୁଛି।
ବସିକି ଖାଆନ୍ତି। ବସିକି ଖାଆନ୍ତି। ବସ ଏଠି, ବସ ଏଠି, ବସିକି ଖାଆନ୍ତି। ମୁଁ ସୁନା ପିଲା ଭଳିଆ ଖାଇ ଦଉଛି। ହେଇ ଅନାଲୋ, କାନ୍ଦୁଛୁ କଣ? କଣ? ହଁ, ଚାଲି ଚାଲି ଚାଲ, ଚାଲ ଟିକେ। ହଁ, ଚାଲି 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 ଝିଅ ଚାଲି। ଝିଅ ଖାଉଥିଲା ଯେମିତି ଜୟ ଜଗନ୍ନାଥ ଚ୍ୟାନେଲ ଆଡ଼ଭର୍ଟାଇଜମେଣ୍ଟ ଦେଇଛି, ଚାଲିଛି ଦେଖିବା ପାଇଁ। ଆଉ ସେ ଆଉ କିଛି ବି ଦେଖୁନି। ଯେମିତି ଆଡ଼ଭର୍ଟାଇଜମେଣ୍ଟ ଷ୍ଟାର୍ଟ ହେବ, ନମିତା ଅଗ୍ରୱାଲ ମ୍ୟାମ୍ଙ୍କ ଭଏସ୍ ଶୁଣିବ ମାନେ ସେ ଖାଲି ଦୌଡ଼ିବ ଟିଭି ପାଖକୁ। ତ ବାପା ଏପର୍ଯ୍ୟନ୍ତ ବି ଡ୍ୟୁଟିରୁ ଆସିନାହାନ୍ତି, ଫୋନ୍ ବି କରୁନାହାନ୍ତି। ଯେହେତୁ ନାଇଟ୍ ଡ୍ୟୁଟି ଥିଲା ରାତିରେ, ସକାଳୁ 7:30 ବେଳେ ଫୋନ୍ କରି କହିଥିଲେ ଯେ ମୁଁ ବାହାରୁଛି। ଆସିକି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ଆସି ହିଁ ନାହାନ୍ତି କି ଫୋନ୍ ବି କରୁନାହାନ୍ତି। ମୁଁ 7:30 ବେଳେ ମୋତେ କହିଦେଇକି ନା 9:30 ହେଲା ଆସୁଛନ୍ତି।
ରାସ୍ତା ବ୍ଲକ୍ କରିବି କଣ? ରୋଡ ଆକ୍ସିଡେଣ୍ଟ ହେଇଛି, ରାସ୍ତା ବ୍ଲକ୍।
ଆସିଲେ ପୁଣି କୋଉ ପଟେ?
ସେଇପଟେ ଆଇଲେ ଅଧଘଣ୍ଟା ଲେଟ୍ ହେଲା।
ଆଉ କହିଦଉନ, ମୋତେ କହିଦେବାର ନଥିଲା। ମୁଁ ଗଲା ଗେଟ୍ ପାଖରୁ ଘର, ଘରରୁ ଗେଟ୍ ପାଖ ଗଲା ହଉଛି। ଖାଇନି ଏପର୍ଯ୍ୟନ୍ତ ମୁଁ କହିଲି।
ଖାଇନି, ମୁଁ ବି କିଛି ଖାଇନି। ମୁଁ ଖାଇନି।
ମୁଁ ଖାଇନି, ଖାଲି କ୍ଷୀରଟା ଏଇନା ଉଜାଡ଼ିକି ତାଟିଆରେ ନେଇକି ଥୋଇଛି।
ହେଲା ହାଇଲାଇଟ୍।
ହାଇଲାଇଟ୍। ଖାଇବା ବନେଇନି। ମୁଁ କହିଲି ଆସିନାହାନ୍ତି ଏପର୍ଯ୍ୟନ୍ତ, ମୋତେ ବି ଭଲ ଲାଗୁନି। ଝିଅ ବି ଇଆଡ଼େ ହଇରାଣ ହଉଛି, ହଇରାଣ କରୁଛି, କଟା ହବ।
ତାପରେ ଖୁଡ଼ି ଆସିଥିଲେ, କହିଲେ ଟିକେ ଶାଢ଼ୀ ପିନ୍ଧିଦେ ବୋଲି। ସେ କୁଆଡ଼େ ଯିବାର ଥିଲା ତାଙ୍କର।
ତାପରେ ମୁଁ ଯାଇଥିଲି ଆମ ବାରିକି କଲରା ତୋଳିବା ପାଇଁ। ଦେଖନ୍ତୁ କେତେ କଲରା ହେଇଛି, କିନ୍ତୁ ସବୁ ପୋକ ଖାଇଯାଉଛି, ଅଳ୍ପ କେତେଟା କିଛିଟା ରହୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।